ନମସ୍କାର, ଦିନତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ, କୃଷି ଆଇନକୁ ନେଇ ତେଜୁଛି ଆନ୍ଦୋଳନ, ନଇଲେ ସରକାର ମିଳିଲା ଅନୁମତି। ରାଜରାସ୍ତା ନୁହେଁ, ନିରଙ୍କାରୀ ପଡ଼ିଆରେ କରିବା ଆନ୍ଦୋଳନ। ସେପଟେ ଆନ୍ଦୋଳନ ପାଇଁ ଆଲୋଚନା ପାଇଁ ପ୍ରସ୍ତୁତ କେନ୍ଦ୍ର ସରକାର। ଏଣିକି ସହଜ ହେବ ଇଞ୍ଜିନିୟରିଂ ପାଠପଢ଼ା, ମାତୃଭାଷାରେ ଶିକ୍ଷାର ଗୁରୁତ୍ୱ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ କରାଯିବ ଲାଗୁ। ଟ୍ୱିଟ୍ ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। କରୋନା ଟିକା ନେଇ ଖୁସି ଖବର, ଭାରତରେ ପ୍ରସ୍ତୁତ ହେବ ରୁଷ ଟିକା ସ୍ପୁଟନିକ୍ ଭି। ଆରଡିଆଇଏଫ୍ ସହ ଭାରତୀୟ କମ୍ପାନୀ ସହ ଟିକା ପ୍ରସ୍ତୁତି ନେଇ ସହମତି। ବାର୍ଷିକ 10 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ପ୍ରସ୍ତୁତ କରିବା ନେଇ ରୁଷର ସୂଚନା। ଲାଲୁ ଯାଦବଙ୍କୁ ଝଟକା, ଖାରିଜ ହେଲା ଜାମିନ ଆବେଦନ। ଡିସେମ୍ବର 11ରେ ହେବ ପରବର୍ତ୍ତୀ ଶୁଣାଣି। ଦୁମୁକା ଟ୍ରେଜେରୀ ଚୋରାଚାଲାଣ ମାମଲାରେ କାଟୁଛନ୍ତି ସଜା। ଆବେଦନକୁ ସ୍ଥଗିତ ରଖିଲେ ଝାଡ଼ଖଣ୍ଡ ହାଇକୋର୍ଟ। ଶେଷ ହେଲା ଜଙ୍ଗଲୀ ବାବୁଙ୍କ ଜଙ୍ଗଲ ରାଜ। ଗିରଫ ହେଲେ କୋଟିପତି ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ। ଅମାପ ସମ୍ପତ୍ତିର ମାଲିକ ବାପା ପୁଅଙ୍କୁ କୋର୍ଟ ଚାଲାଣ। 14 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ, ଶେଷରେ ନଇଲେ ସରକାର। ନୂଆ କୃଷିନୀତି ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ ସମେତ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ କେରଳ ଆଦି ରାଜ୍ୟରୁ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମେ ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ପୋଲିସ ଅନେକ ଚେଷ୍ଟା କରି ବିଫଳ ହେବା ପରେ ଏବେ ଚାଷୀଙ୍କୁ ଦିଲ୍ଲୀରେ ପ୍ରବେଶ ଅନୁମତି ଦିଆଯାଇଛି। ହେଲେ ଚାଷୀମାନେ ରାଜରାସ୍ତା ନୁହେଁ, ଦିଲ୍ଲୀର ନିରଙ୍କାରୀ ପଡ଼ିଆରେ ରହି ଆନ୍ଦୋଳନ କରିବେ।
ଦିଲ୍ଲୀ ଚାଲୋ ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ସରକାରଙ୍କ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। କୃଷି ଆଇନକୁ ସମସ୍ତ ଚାଷୀଙ୍କ ବିରୋଧ। ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ରାଜରାସ୍ତାରେ ମୁହାଁମୁହିଁ ପୋଲିସ ଓ ଚାଷୀ। ବିଫଳ ହେଲା ପୋଲିସ ସହ ଆଲୋଚନା। ଶେଷରେ ଆନ୍ଦୋଳନ ପାଇଁ ମିଳିଲା ଅନୁମତି। ଦିନକୁ ଦିନ ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ବିରୋଧରେ କୁହୁଳୁଛି ଚାଷୀର ନିଆଁ। କୃଷି ବିଲ୍କୁ ବିରୋଧ କରି ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟରେ ଜାରି ରହିଛି ଆନ୍ଦୋଳନ। ଏହି ନୂଆ ଆଇନକୁ ଗ୍ରହଣ କରିବାକୁ ନାରାଜ ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ସମେତ କେରଳ ଆଦି ରାଜ୍ୟର ଚାଷୀ। କୃଷି ଆଇନ ଦ୍ୱାରା ତାଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବ ବୋଲି ମଧ୍ୟ ପୂର୍ବରୁ ଏହି ଆଇନ ବିରୋଧ କରୁଥିଲେ। ଏହାରି ମଧ୍ୟରେ ଚାଷୀମାନେ ସରକାରଙ୍କ ମନମାନି ଆଇନକୁ ନେଇ ଗତକାଲିଠାରୁ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ହେଲେ ଚାଷୀ ଏହି ଉଦ୍ୟମକୁ ବିଫଳ କରିବା ପାଇଁ ସିନ୍ଧୁ ସୀମାରେ ଚାଷୀଙ୍କୁ ଅଟକାଇଥିଲା ପୋଲିସ। ହେଲେ ଚାଷୀ ଏହାକୁ ଖାତିର ନ କରି ଆଗକୁ ବଢ଼ିଥିଲେ। ଫଳରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ପାଣି ମାଡ଼ କରିବା ସହ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲା। ଶେଷରେ ଚାଷୀଙ୍କ ଜିଦ୍ ଆଗରେ ହାର ମାନି ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜର ଅଭିଯୋଗ ଦାଖଲ କରିବା ପାଇଁ ଚାଷୀର ଅଧିକାର ଅଛି ବୋଲି କହିଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବା ନେଇ ଚାଷୀ ଦେଇଛନ୍ତି ଚେତାବନୀ।
ये प्रोटेस्ट हमारा जो आंदोलन है ये चलेगा। एक सरकार के जितने भी रोके आएंगे उनको बावजूद भी ये चलेगा। हम दिल्ली के लिए जो चले हैं, हमें कोई भी जो सरकार की रोके हैं वो उनका हमें कोई डर नहीं है, कोई रोक हमें रोक नहीं सकती।
का प्रबंध पूरा घर से ही लेकर आए हैं। एक यानी कि एक महीने तक भी अगर रहना पड़ेगा तो हमारे सब पास पूरा प्रबंध है। एक महीने का खाना हम साथ लेकर आए हैं।
ଅନ୍ୟପଟେ ବଡ଼ ବଡ଼ ଚାଷୀଙ୍କ ସଂଗଠନକୁ ରୋକିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରିଛି। ପୋଲିସ ଦିଲ୍ଲୀରେ 9ଟି ଷ୍ଟାଡିୟମକୁ ଅସ୍ଥାୟୀ ଜେଲ୍ ପାଇଁ ଅନୁମତି ମାଗିଥିବା ବେଳେ ଏହି ଅନୁମତିକୁ ଆଗ୍ରହ କରିଛନ୍ତି ଦିଲ୍ଲୀ ସରକାର। ଚାଷୀମାନେ ରାଜରାସ୍ତାରେ ନୁହେଁ, ଦିଲ୍ଲୀର ନିରଙ୍କାରୀ ପଡ଼ିଆରେ ରହି ଏହି ଆନ୍ଦୋଳନ କରିବେ। ଅନ୍ୟପଟେ ଟ୍ରାକ୍ଟରରେ ଆସିଥିବା ଚାଷୀଙ୍କ ଗାଡ଼ିକୁ ଜେସିବି ଲଗାଇ ପୋଲିସ ହଟାଇଥିବା ଦେଖିବାକୁ ମିଳିଥିଲା। ଏହା ସହ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। କେନ୍ଦ୍ର ସରକାର ସର୍ବଦା ଚାଷୀଙ୍କ ସପକ୍ଷରେ ଥିବାବେଳେ ଚାଷୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
भारत सरकार प्रधानमंत्री नरेंद्र मोदी जी के नेतृत्व में किसानों के हितों के प्रति पूरी तरह प्रतिबद्ध है। मोदी जी ने प्रधानमंत्री बनने के बाद गांव, गरीब और किसान, इसकी उन्नति को हमेशा प्राथमिकता पर रखा है।
पंजाब साइड से काफी भारी मात्रा में और संगठन, किसान संगठन जो हैं, जो कल नहीं जा पाए, वो आज यहाँ से जाने की कोशिश करेंगे। तो हमारे बाकायदा कल की तरह सेम इंतजाम है, ब्लॉकेड्स हैं, सारा हमारे पास फोर्स है, सारा दंगा निरोधी उपकरण है, सारे बंदोबस्त हैं। हम आज भी कोशिश करेंगे कि उनको यहाँ से कूच ना करने दिया जाए।
କେବଳ ପଞ୍ଜାବ କି ହରିୟାଣା ଚାଷୀ ନୁହେଁ, ଦେଶର ବିଭିନ୍ନ ରାଜ୍ୟରୁ ଚାଷୀ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଲେଣି। ଆଗାମୀ ସମୟରେ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି ନା ପରିସ୍ଥିତି ଆହୁରି ତୀବ୍ରତର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଭାରତରେ ପ୍ରସ୍ତୁତ ହେବ ରୁଷ ଟିକା ସ୍ପୁଟନିକ ଭି। ରୁଷିଆର ସୋରୋଭିନ୍ ହେଲ୍ଥ ଫଣ୍ଡର ସୂଚନା ଅନୁଯାୟୀ ଆରଡିଆର୍ଏଫ୍ ସହ ମିଶି ଭାରତୀୟ କମ୍ପାନୀ ହେଟେରୋ ଟିକା ପ୍ରସ୍ତୁତ କରିବା ନେଇ ସହମତି ପ୍ରକାଶ କରିଛି। କମ୍ପାନୀ ଭାରତରେ 10 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ପ୍ରସ୍ତୁତ କରିବ। ହାଇଦ୍ରାବାଦସ୍ଥିତ ଫାର୍ମା କମ୍ପାନୀ ହେଟେରୋ ଆସନ୍ତା 2021 ବର୍ଷ ପ୍ରଥମ ବର୍ଷରେ 3 ମାସ ମଧ୍ୟରେ ସ୍ପୁଟନିକ ଭି ଟିକା ପ୍ରସ୍ତୁତ କରିବ। ହାଇଦ୍ରାବାଦସ୍ଥିତ ଫାର୍ମା କମ୍ପାନୀ ହେଟେରୋ ଆସନ୍ତା 2021 ବର୍ଷ ପ୍ରଥମ 3 ମାସରେ ଏହି ଟିକା ପ୍ରସ୍ତୁତ କରିବାର ସୂଚନା ମିଳିଛି। ଏହା ବ୍ୟତୀତ ହାଇଦ୍ରାବାଦସ୍ଥିତ ଆଉ ଏକ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ଲାବୋରେଟୋରୀ ଏହି କରୋନା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସହ ଭାରତରେ 10 କୋଟି ଟିକା ବିତରଣର ଦାୟିତ୍ୱ ନେଇଛି। ଏହି ଟିକାର ମୂଲ୍ୟ $10, ଅର୍ଥାତ୍ ପାଖାପାଖି 750 ଟଙ୍କା ରହିଛି। ଦିଲ୍ଲୀରେ ବଢ଼ୁଛି କରୋନା ଗ୍ରାଫ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ଆଗାମୀ ଦିନରେ ଦିଲ୍ଲୀକୁ ପର୍ଯ୍ୟାପ୍ତ ଟିକା ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଟିକା ପାଇଁ ଦିଲ୍ଲୀରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ବ୍ୟବସ୍ଥା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଦିଲ୍ଲୀରେ ଦେଶର ରାଜଧାନୀ ହୋଇଥିବାରୁ ଟିକା ମାମଲାରେ ଦିଲ୍ଲୀକୁ ପ୍ରାଥମିକତା ଦେବା ପାଇଁ ମନ୍ତ୍ରୀ ଜୈନ କହିଛନ୍ତି। ଅନ୍ୟ ଦେଶ ତୁଳନାରେ ଭାରତରେ ଟିକା କାର୍ଯ୍ୟ ବହୁ ବ୍ୟାପକ ଭାବେ ପ୍ରସ୍ତୁତ ହେଉଥିବାରୁ ଆଗାମୀ କିଛି ମାସ ମଧ୍ୟରେ ଭାରତରେ ଟିକାର ଉପଲବ୍ଧ ହୋଇପାରେ ବୋଲି ଆଶା କରାଯାଉଛି।
दिल्ली के पास एनफ इंफ्रास्ट्रक्चर है, एनफ सिस्टम है कि हम कुछ ही हफ्तों के अंदर पूरी दिल्ली की सारी पॉपुलेशन को लगा सकते हैं। स्टोरेज कैसे होगी उसकी चिंता मत कीजिएगा। लगाने के लिए हमारे पास मोहल्ला क्लिनिक्स हैं, पॉली क्लिनिक्स हैं, हॉस्पिटल्स हैं, बहुत सारी संख्या में हमारे पास इंस्टॉलेशन हैं जहां पे हम लगा सकते हैं। और मैं आपको बता सकता हूँ कि ये तो मिलने के ऊपर है कि केंद्र सरकार जितनी जल्दी हमें देगी और हम तो कुछ ही हफ्तों के अंदर पूरी।
ସ୍ଥଗିତ ରହିଲା ଆରଜେଡି ନେତା ଲାଲୁ ଯାଦବଙ୍କ ଜାମିନ। ଡିସେମ୍ବର 11ରେ ହେବ ପରବର୍ତ୍ତୀ ଶୁଣାଣି। ତୁମୁକା ଟ୍ରେଜେରୀ ଚୋରାଚାଲାଣ ମାମଲାରେ ଆରଜେଡି ନେତା ଲାଲୁ ଯାଦବ 2 ବର୍ଷ ହେବ ଜେଲ୍ରେ ଅଛନ୍ତି। ଡୁମ୍ବା ଟ୍ରେଜେରୀ ସହ ଜଡ଼ିତ ଚୋରାଚାଲାଣ ମାମଲାରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଜାମିନ ଆବେଦନ ଉପରେ ଝାଡ଼ଖଣ୍ଡ କୋର୍ଟ ଶୁଣାଣି ସ୍ଥଗିତ ରଖିଛନ୍ତି। ଡିସେମ୍ବର 11ରେ ଏହାର ପରବର୍ତ୍ତୀ ଶୁଣାଣି ହେବ।
जो भी डेट अभी नेक्स्ट आया है उसमें मतलब हमारे होप्स हाई हैं कि अगले बार के जो डेट है उसमें डेफिनेटली डिसीजन हमारे फेवर में होगा। वेट एंड वॉच वाली सिचुएशन है, we have to wait and watch for the true justice to be served. यही है। जेल मैनुअल का जो वायलेशन का लेकर जो बातें उठती हैं वो विपक्ष अक्सर उठाती है, क्योंकि जब से महागठबंधन की सरकार झारखंड के अंदर बनी है, हेमंत सोरेन लेड गवर्नमेंट पे इसी बात को लेकर हमेशा टारगेट करती है जो विपक्ष है वो।
ऑर्डर शीट से वेरीफाई करके तब अगले डेट में बताना है, उसके बाद तब फिर सुनवाई होगी। नहीं, उस पर नहीं, वो तो डिसाइड हो गया। पहले अदर एक्यूज को भी, जो अपेलेंट को जो बेल ग्रांट किया गया था वो 7 साल के ही कैलकुलेट करके हाफ सेंटेंस पर दिया गया था।
ଗୃହବନ୍ଦୀରେ ପିଡିପି ମୁଖ୍ୟ, ଏଭଳି ଦାବି କରିଛନ୍ତି ସଭାପତି ମେହବୁବା ମୁଫ୍ତି। ମୁଫ୍ତି ଏବଂ ତାଙ୍କ ଝିଅକୁ ଗୃହବନ୍ଦୀ କରି ରଖାଯାଇଛି। ପୁଲୱାମାରେ ଦଳର ନେତା ୱାଦିଦ ପାରାଙ୍କ ବାସଭବନ ପରିଦର୍ଶନ କରିବାରୁ ସେ ଗତ 2 ଦିନ ଧରି ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ିଥିଲେ, କିନ୍ତୁ ତାହା ମିଳିପାରି ନାହିଁ। ପାରାଙ୍କୁ ବୁଧବାର ଦିଲ୍ଲୀର ଆତଙ୍କବାଦୀ ପାଣ୍ଠି ମାମଲାରେ ଏନ୍ଆଇଏ ଗିରଫ କରିଥିଲା। ମେହବୁବା ନିଜେ ନିଜ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହା ଜଣାଇଛନ୍ତି। ତାଙ୍କୁ ପୁନର୍ବାର ବେଆଇନ ଭାବେ ଅଟକ ରଖାଯାଇଛି। 2 ଦିନ ଧରି ସେ ୱାହିଦ ପାରାଙ୍କ ପରିବାରକୁ ଭେଟିବା ପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନଠାରୁ ଅନୁମତି ମାଗିଥିଲେ, ତାହା ସମ୍ଭବ ହୋଇପାରିନାହିଁ।
पहले जो है महबूबा जी पुलवामा जाना चाहती थी। हमारे यूथ के सदर वहीदुर रहमान पारा, जिनको बेबुनियाद इल्जामात में जो है गिरफ्तार किया गया है, इस वक्त एनआईए के कस्टडी में है। वही महबूबा जी उनके अहल खाना से मिलना चाहती थी, उनकी तसल्ली के लिए वहाँ जाना चाहती थी, लेकिन ये 2 दिन से उसकी इजाजत नहीं दे रही है। सिक्योरिटी का एक बहाना, दूसरा बहाना।
ଏଣିକି ଇଞ୍ଜିନିୟରିଂରେ ପାଠପଢ଼ା ହେବ ସହଜ। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ଇଞ୍ଜିନିୟର ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ମାତୃଭାଷାରେ ପଢ଼ାଯିବାକୁ ନେଇ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ଇଞ୍ଜିନିୟରିଂ ପାଠ୍ୟକ୍ରମ ଖୋଲାଯିବ। ଏଥିପାଇଁ ଆଇଆଇଟି ଏବଂ ଏନ୍ଆଇଟି ପାଠ୍ୟକ୍ରମକୁ ମଧ୍ୟ ସର୍ଟଲିଷ୍ଟ କରାଯାଇଛି। ହିନ୍ଦୀ ଓ ଇଂରାଜୀକୁ ଛାଡ଼ିଲେ ଜେଇଇ ମେନ୍ ପରୀକ୍ଷା 9ଟି ଆଞ୍ଚଳିକ ଭାଷାରେ କରିବାକୁ ଏନ୍ଟିଏ ଗତ ଅକ୍ଟୋବରରୁ ନିଷ୍ପତ୍ତି ନେଇଛି। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ଅନ୍ତର୍ଗତ ସୁନ୍ଦରବନୀ ସେକ୍ଟରରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନ। ଏ ଘଟଣାରେ ଭାରତର 2 ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପାକିସ୍ତାନୀ ସୈନିକମାନେ ଗୁଳିଚାଳନା ଯୋଗୁଁ ନାୟକ ପ୍ରେମ ବାହାଦୁର ଖତ୍ରୀ ଏବଂ ରାଇଫଲମ୍ୟାନ୍ ସୁଖବୀର ସିଂ ସାଂଘାତିକ ଆଘାତ ହୋଇଥିଲେ। ପରେ ଏହି ଦୁଇ ଯବାନ ଶହୀଦ ହୋଇଥିବା ନେଇ ସୂଚନା ମିଳିଛି। ଯୁବ ଉଦ୍ୟମୀମାନଙ୍କୁ ଜୈବିକ କ୍ଷେତ୍ରରେ ନୂଆ ଜ୍ଞାନକୌଶଳ ଆଣିବା ପାଇଁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କର୍ଣ୍ଣାଟକର ବାଗଲକୋଟଠାରେ ଲିଫାନେଟ୍ ବାୟୋ ଏନର୍ଜି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ଲାଣ୍ଟରେ ଦୈନିକ 200 ଟନ୍ ଆଖୁ ଛେଦା ବ୍ୟବହାର କରାଯାଇ 10.2 ଟନ୍ ସିବିଜି ଉତ୍ପାଦନ କରାଯିବ। ଏ ପଦକ୍ଷେପ ଭାରତ ସରକାର ସ୍ୱଚ୍ଛ ଭାରତ ଅଭିଯାନରେ ସହାୟକ ହେବ। ଆଗକୁ ଦେଶର 900ଟି ସିବିଜି ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କଙ୍ଗନାଙ୍କୁ ମିଳିଲା ଆଶ୍ୱସ୍ତି। ଖରାପ ଉଦ୍ଦେଶ୍ୟ ରଖି କଙ୍ଗନାଙ୍କ ଅଫିସ ଏବଂ ଘର ଭାଙ୍ଗିବା ପଡ଼ିଲା ମହଙ୍ଗା। ବିଏମ୍ସି କଙ୍ଗନାଙ୍କୁ ପଠାଇଥିବା ନୋଟିସକୁ ଖାରଜ କଲେ ବମ୍ବେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ପ୍ରଦାନ ଅନୁସାରେ ବିଏମ୍ସି ଉଦ୍ଦେଶ୍ୟମୂଳକ ଭାବେ କଙ୍ଗନାଙ୍କୁ ଅସୁବିଧାରେ ପକାଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ କଙ୍ଗନାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା କୌଣସି ମନ୍ତବ୍ୟ ଦେବାବେଳେ ସଂଯମ ଅବଲମ୍ବନ କରିବା ପାଇଁ ଅଦାଲତ କଙ୍ଗନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ସମୟରେ କଙ୍ଗନା ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ଅନୁମତି ମଧ୍ୟ ନେବାକୁ ପଡ଼ିବ।
फॉलो करके ही हमने किया है। अभी मैं इसके लिए जा रही है कि जिस तरह उनका ये हो रहा है, हमारा लीगल डिपार्टमेंट, हमारा जो एच वार्ड का जो सबको मैं बुला रही है, उसमें हाईकोर्ट का जो निर्देश है वो क्या क्या है, कौन से कौन से स्टेप पे दिए, वो मैं देख रही हूँ।
मैडम, तो सुप्रीम कोर्ट में जाने का रास्ता
नहीं, अभी तो कुछ नहीं है। मैं तो कोई वकील नहीं हूँ। हमारे लीगल डिपार्टमेंट क्या सोच रहे हैं, क्या कर रहे हैं, वो मैं देखती हूँ। मुझे पता ही नहीं हाईकोर्ट ने क्या टिप्पणी की है, मुझे पता ही नहीं है। अभी इतना गर्म माहौल हो गया है तो मैं जा रही हूँ उसके लिए। मैं पूरा लीगल डिपार्टमेंट मेरा खड़ा है 12 बजे से, तो मुझे जाना है।
ଗୁଜରାଟ ରାଜକୋଟ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଦିନ 1ଟା ବେଳେ ମାଉଡ଼ି ଅଞ୍ଚଳର ଉଦୟ ଶିବାନନ୍ଦ ଡାକ୍ତରଖାନା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା। ଏ ସମୟରେ 11 ଜଣ କୋଭିଡ ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଇସିୟୁରେ ନିଆରା ଭୀଷଣ ରୂପ ନେଇଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
मैं यहाँ था और रोज यहाँ पे कोई पहचान वाले थे, इसको मिलने के लिए आ रहा था। तो यहाँ पे कोई जिम्मेदार डॉक्टर खाली दिन में 2 बार एक एक घंटा आके चला जाता था। बाकी नर्सिंग स्टाफ और हाउस थे, ना तो कोई टेक्निकल स्टाफ था कि जो कोई खामी आए, सपोज पीजीवीसीएल में से पावर की या तो कुछ ऐसा आग जैसा आए तो उसके लिए कोई सेपरेट कोई स्टाफ नहीं था। खाली खाली यहाँ पे पावर जाता था तो भी ये सिक्योरिटी का आदमी जाके दौड़ के अपना जनरेटर।
ସିଡନୀରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ଭାରତ ପରାସ୍ତ। ଭାରତକୁ 66 ରନ୍ରେ ହରାଇଲା କଙ୍ଗାରୁ ଦଳ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଫିନ୍ ସ୍ମିଥ୍ ଶତକ ଏବଂ ୱାର୍ଣ୍ଣର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 374 ରନ୍ କରିଥିଲା। ଫଳରେ ଭାରତ ଆଗରେ 375 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଅଷ୍ଟ୍ରେଲିଆ। 375 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡର ଫେଲ୍ ହେବାରୁ ବିଜୟଠାରୁ 66 ରନ୍ ପଛରେ ରହିଗଲା ଭାରତ। ଭାରତ ପକ୍ଷରୁ ଧାୱନ 74 ଓ ହାର୍ଦ୍ଦିକ ପାଣ୍ଡ୍ୟା 90 ରନ୍ କରି ଅଷ୍ଟ୍ରେଲିଆକୁ ଏକ ଲଢୁଆ ଜବାବ ଦେଇଥିଲେ। ଭାରତ 50 ଓଭରରେ 8 ୱିକେଟ୍ ହରାଇ 308 ରନ୍ ସଂଗ୍ରହ କରିଥିଲା। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କରୋନା ଗାଇଡଲାଇନ୍ ମାନିବା ସହ ଏସ୍ଓପି ପାଳନ ନିମନ୍ତେ ନିର୍ଦ୍ଦେଶ ଜାରି ରହିଛି। କରୋନା କାରଣରୁ ବହୁଦିନ ହେବ ମେଡିକାଲ କଲେଜରେ ପାଠପଢ଼ା ବ୍ୟାହତ ହୋଇଥିଲା। ଆଗାମୀ ସମୟରେ ପାଠପଢ଼ା ହେବା ନେଇ ସମସ୍ତ ସ୍ପଷ୍ଟୀକରଣ ଦେଇଛି ବିଭାଗ।
ପରୀ ମୃତ୍ୟୁ ମାମଲାରେ ହେବ ଏସ୍ଆଇଟି ତଦନ୍ତ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶରେ ବିରୋଧୀ ବିଜେପି ସନ୍ତୁଷ୍ଟ ନୁହେଁ ବୋଲି କହିଛି। ଦଳ କହିଛି, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିରୁ ଜଣାପଡ଼ୁଛି ଏସ୍ଆଇଟି ଗଠନ କରାଯାଇ ନାହିଁ। ସରକାର ଘଟଣା ଉପରେ ଏବେ ବି ଗୁରୁତ୍ୱ ଦେଉନାହାନ୍ତି। ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀଙ୍କୁ ଆମେ ଇସ୍ତଫା କରିଥିଲୁ, ତେଣୁ ଆମେ ଏ ପ୍ରସଙ୍ଗରେ ବିରୋଧ ଜାରି ରଖିବୁ। ଯାହାଫଳରେ ବାଚସ୍ପତି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅନ୍ୟପଟେ ଏସ୍ଆଇଟି ତଦନ୍ତ ଘୋଷଣା ହୋଇଥିବାରୁ ଆମେ ସନ୍ତୁଷ୍ଟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବିଜେଡି କହିଛି, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ପରେ ଆଲୋଚନାକୁ ନ ଆସିବା ଓ ଗୃହର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଦୁର୍ଭାଗ୍ୟଜନକ।
ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଦାବି ଥିଲା, ଆମେ ଷ୍ଟାଣ୍ଡ ବାଇ ଅଛୁ। ଯେପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାନଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏବଂ ସିବିଆଇ ତଦନ୍ତ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ, ଆମର ଦାବି।
ସେପଟେ ପରୀ ପାଇଁ ଲୋଅର ପିଞ୍ଜେବ ରାଲି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ ବିଜେପି ଓ କଂଗ୍ରେସ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ପରୀକୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସେପଟେ ବିଧାନସଭାରେ ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ଏସ୍ଆଇଟି ତଦନ୍ତ ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ପରୀ ପାଇଁ ଲୋୟାର ପିଏମଜିରେ ପ୍ରତିବାଦ ରାଲି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୋଲିସ ବିରୋଧୀ ଦଳଙ୍କ ଟଣାଓଟରା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ପରୀକୁ ମାରିଛନ୍ତି ଅରୁଣ ସାହୁ, ତଥାପି ପ୍ରଶାସନର ଉଦାସୀନତା କାହିଁକି? କେବେ ଦେବେ ମନ୍ତ୍ରୀ ପଦରୁ ଇସ୍ତଫା? ନଚେତ ଆନ୍ଦୋଳନ ହେବ ତୀବ୍ରତର। ଆଜି ଭୁବନେଶ୍ୱର ଲୋୟାର ପିଏମଜିରେ ଏଭଳି ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ଯେ ପର୍ଯ୍ୟନ୍ତ ପରୀ ଓ ତା ପରିବାରକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲା କଂଗ୍ରେସ। ସେପଟେ ରାଜ୍ୟ କାର୍ଯ୍ୟାଳୟରୁ ମହାତ୍ମା ଗାନ୍ଧୀ ମୁହାଁ ହୋଇଥିଲେ ବିଜେପି କର୍ମୀ। ଉଭୟ ବିଜେପି ଓ କଂଗ୍ରେସ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉଭୟ ପୋଲିସ ଓ ବିରୋଧୀ ଦଳଙ୍କ ମଧ୍ୟରେ ଟଣାଓଟରା ହୋଇଥିବା ବେଳେ ସମସ୍ତଙ୍କୁ ଉଠାଇ ନେଇଥିଲା ପୋଲିସ।
ପରୀ ଛୋଟ ଝିଅଟିକୁ ଯେଭଳି ଭାବେ ହତ୍ୟା କରାଯାଇଛି, ଅତି ନୃଶଂସ ଭାବେ ହତ୍ୟା କରାଯାଇଛି, ଆମେ ଦାବି କରୁଥିଲୁ, ସମସ୍ତଙ୍କର ଦାବି ଥିଲା ଯେ ସରକାର ତାକୁ ନ୍ୟାୟ ଦେବେ, ପୋଲିସ ପ୍ରଶାସନ ତାକୁ ନ୍ୟାୟ ଦେବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ଦାବି ପରେ ମଧ୍ୟ ଏଠି ଘଟଣାର ଯିଏ ସମ୍ପୃକ୍ତ ସାମ୍ବିଧାନିକ ପଦରେ ରହି ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ତାହେଲେ ତଦନ୍ତ କାହା ସପକ୍ଷରେ ହେବ? ତଦନ୍ତ ନିରପେକ୍ଷ ତଦନ୍ତ ହେଇପାରିବ ବୋଲି କେବେ ଆମେ ବିଶ୍ୱାସ କରୁ? ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛୁ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ।
ଯୋଉ ସରକାର ନାରୀକୁ ସମ୍ମାନର କଥା କହୁଛନ୍ତି, ଆଜି ହତ୍ୟା କରିଛନ୍ତି। ହତ୍ୟାକାରୀକୁ ସରକାରକୁ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟଚ୍ୟୁତ ନ କରୁଛୁ, ଇସ୍ତଫା ଅରୁଣ ସାହୁ ନ ଦେଇଛନ୍ତି, ବହିଷ୍କାର ନ କରାଯାଇଛି, ଏ ଆନ୍ଦୋଳନ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ।
ସେପଟେ ପରୀ ହତ୍ୟା ଘଟଣାକୁ ନେଇ ହଟ୍ଟଗୋଳ ସ୍ଥିତି ଦେଖାଦେଇଥିଲା। ବାରମ୍ବାର ବିରୋଧୀ ଏହି ପ୍ରସଙ୍ଗ ନେଇ ପ୍ରଶ୍ନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଶାସକ ଦଳ ଉତ୍ତର ରଖିଛି।
ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି, ଯାହାଫଳରେ ସାଧାରଣ ଲୋକ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ ଆଲୋଚନା ବିଧାନସଭାରେ ହେବ, ତାର ସୁଫଳ ପାଇବେ, ସେମାନେ ପାଇପାରିବେନି।
ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏସ୍ଆଇଟି ତଦନ୍ତ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
IFS Abhay Pathak ନିଲମ୍ବିତ। ଏହି କୋଟିପତି ଆଇଏଫ୍ଏସ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଭୟ ପାଠକ ଓ ତାଙ୍କ ପୁଅଙ୍କୁ ଜାମିନ ନାମଞ୍ଜୁର ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଉଭୟ ଏବେ ଝାରପଡ଼ା ଜେଲ୍ରେ ଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ତଥା ରାଜ୍ୟର ଅତିରିକ୍ତ ପିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗତ କିଛି ଦିନ ହେଲା ଅଭୟକାନ୍ତଙ୍କ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଘର, ଫାର୍ମ ହାଉସ୍ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରି ଅମାପ ସମ୍ପତ୍ତି ଯାଞ୍ଚ କରିଛି। ବାପ ପୁଅଙ୍କୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେବା ସହ ଜାମିନ ଆବେଦନ ଖାରଜ ହୋଇଛି।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେହି ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି। ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି।
ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ଏଟା ତ ଏବେ ତଦନ୍ତ ପରିସର ଭିତରେ ଅଛି, ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ ଇନଭେଷ୍ଟିଗେସନ୍ ହେବ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ତେବେ ଦୀପକ, କ'ଣ ଅଧିକ ସୂଚନା ରହିଛି, ଯେଭଳି ଭାବରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇଥିବା ସୂଚନା ମିଳିଛି?
ନିଶ୍ଚିତ ଭାବରେ ଧର୍ମଦତ୍ତ, କୁବେର ଆଇଏଫଏସ୍ ଅଫିସରଙ୍କୁ ନେଇ ଚର୍ଚ୍ଚା ବଢୁଛି ଏବଂ ଯେତେ ଭିଜିଲାନ୍ସ ରେଡ୍ କରୁଛି ତାଙ୍କ ନିକଟରୁ କୋଟି କୋଟି ଆୟ ବହିର୍ଭୂତ ଟଙ୍କା ଜବତ କରାଯାଉଛି। ଏବଂ ଟଙ୍କା ଜବତ କରାଯିବା ପରେ ବର୍ତ୍ତମାନ ସମୟର ବଡ ଖବର ହେଉଛି ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ରେ ପାଖାପାଖି 20 ଜଣ ଅଧିକାରୀ, ଏସ୍ଆଇଟି ଟିମ୍ ଯେଉଁ ଗଠନ କରାଯାଇଛି, 20 ଜଣିଆ ଟିମ୍ ରହିଛି, ସେଥିରେ ଅଧିକାରୀମାନେ ରହିଛନ୍ତି, ସାଇବର ଏବଂ ସେଲଫୋନର ବିଶେଷଜ୍ଞମାନେ ରହିଛନ୍ତି। ଏବଂ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଅଭୟ ପାଠକଙ୍କର କେବଳ ଭୁବନେଶ୍ୱର, ପୁନେ ନା ଅନ୍ୟ କେଉଁ କେଉଁ ଜାଗାରେ ବେଆଇନ ସମ୍ପତ୍ତି ରହିଛି, ବେଆଇନ ଘର ରହିଛି, ସେ ନେଇ ଖୋଳତାଡ଼ କରାଯିବ। ଏବଂ ଅନ୍ୟପଟେ ଜାମିନ ଆବେଦନ ଖାରଜ ହେବା ପରେ ସିଧାସଳଖ ପାଠକ ବାପ ପୁଅଙ୍କୁ ସିଧାସଳଖ ଭାବରେ ଜେଲକୁ ପଠାଯାଇଛି ଏବଂ ଝାରପଡ଼ା ଜେଲରେ ପାଖାପାଖି ଡିସେମ୍ବର 9 ତାରିଖ ଯାଏଁ ସେମାନେ ରହିବେ ଏବଂ ଡିସେମ୍ବର 9 ତାରିଖ ପରେ ପରବର୍ତ୍ତୀ ଶୁଣାଣି ହେବ ଏବଂ 14 ଦିନ ଯାଏଁ ସେମାନେ ପୋଲିସ କଷ୍ଟଡିରେ ରହିବେ, ବିଚାର ବିଭାଗୀୟ କଏଦୀ ଭାବେ ଝାରପଡ଼ା ଜେଲରେ ରହିବେ। ତେଣୁ ଏଠି ସବୁଠୁ ବଡ କଥା ହେଉଛି ଯେ ଅତିରିକ୍ତ ପିସିସିଏଫ ଦାୟିତ୍ୱରେ ଅଭୟ ପାଠକ ରହିଥିଲେ ଏବଂ ଅଭୟ ପାଠକଙ୍କୁ ରାଜ୍ୟ ସରକାର ମଧ୍ୟ ଜେଲ ଯିବା ପରେ ତାଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ଏଠି ପ୍ରଶ୍ନ ଉଠିଛି ଯେ ଜଣେ ଆଇଏଫଏସ୍ ଅଧିକାରୀ ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି ଏବଂ ନିଜ ଆୟର ପାଖାପାଖି 435% ଅଧିକା ଆୟ କେଉଁଠୁ ତାଙ୍କ ପାଖକୁ ଆସିଲା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ଏସ୍ଆଇଟି ଆଗାମୀ ଦିନରେ କରିବ ବୋଲି ଜଣାପଡୁଛି। ଏବଂ ଯେଉଁ ବେଆଇନ ଅର୍ଥ କାରବାର କଥା କୁହନ୍ତୁ, କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି କଥା କୁହନ୍ତୁ, ଏ ସମସ୍ତ ସମ୍ପତ୍ତିର ତଦନ୍ତ କରାଯିବ ଏବଂ ସେଥିପାଇଁ ଗୋଟିଏ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଏବଂ ଯେଉଁ ଘରୋଇ ବ୍ୟାଙ୍କ ଗୁଡ଼ିକରେ କୋଟି କୋଟି ଟଙ୍କାର କାରବାର ହୋଇଛି ତାକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13 ଅନୁସାରେ ମାମଲା ରୁଜୁ କରି ଜେଲ ଯିବାକୁ ପଡ଼ିଛି ଉଭୟ ଅଭୟ ପାଠକ ଏବଂ ତାଙ୍କ ପୁଅଙ୍କୁ। ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଯେଉଁ ଅତିରିକ୍ତ ପିସିସିଏଫ ଦାୟିତ୍ୱରେ ଅଭୟ ପାଠକ ଥିଲେ, ସେଥିରୁ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ଭିଜିଲାନ୍ସ, ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଗୋଟିଏ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି ଏବଂ 20 ଜଣିଆ ଏସ୍ଆଇଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ ଯେ ପ୍ରକୃତରେ ଜଙ୍ଗଲୀ ବାବୁ ଏତେ ଟଙ୍କା ଆଣିଲେ କୋଉଠୁ। ଏବଂ ତାଙ୍କ ପୁଅଙ୍କର କଥା ଯୋଉ ଚର୍ଚ୍ଚା ଆସୁଥିଲା ଏବଂ ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି ଯେ ତାଙ୍କୁ ଫସେଇ ଦିଆଯିବା ପାଇଁ ଗୋଟେ ଉଦ୍ୟମ କରାଯାଇଛି, ସେ ନିଜର ପକ୍ଷ ରଖିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯିବା ସହିତ ଭିଜିଲାନ୍ସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ 20 ଜଣିଆ ଏସ୍ଆଇଟି ଟିମ୍ ଆଗାମୀ ଦିନରେ କଣ ତଦନ୍ତ କରୁଛି ଏବଂ କେବଳ ଭୁବନେଶ୍ୱରରୁ ପୁନେ ନା ଅନ୍ୟ କେଉଁଠି ପାଠକ ପରିବାରର ଚେର ଲମ୍ବିଛି ଏବଂ ଯେଉଁ ପଞ୍ଚତାରକା ହୋଟେଲରେ ଅଏସ କଥା କୁହନ୍ତୁ, ଚାର୍ଟାର୍ଡ ପ୍ଲେନରେ ବୁଲିବା କଥା କୁହନ୍ତୁ, ଏ ସମସ୍ତ ଘଟଣାର ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରିସରଭୁକ୍ତ ହେବ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଯେ ଜଣେ କର୍ମଚାରୀଙ୍କ ନିକଟରେ ଏତେ ଟଙ୍କା ଆସିଲା କେଉଁଠୁ, ଜଣେ ଅଧିକାରୀଙ୍କ ନିକଟରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଆସିଲା କେଉଁଠୁ ଏବଂ କେଉଁ ବିଭାଗରୁ ସେ ଏତେ ଟଙ୍କା ଆଣିଥିଲେ, ସେ ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି ଏବଂ ଏସ୍ଆଇଟି ଟିମ୍ରେ ସାଇବର ଏବଂ ସେଲଫୋନର ବିଶେଷଜ୍ଞ ମାନଙ୍କୁ ରଖାଯାଇଛି। ସାଇବର ଏବଂ ସେଲଫୋନ ବିଶେଷଜ୍ଞ ମାନେ ତଦନ୍ତ କରିବା ପରେ ଯେଉଁ 20 ଜଣିଆ ଟିମ୍ ରହିଛି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଯେ ପାଠକ ପରିବାର ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ପାଠକ ପରିବାର ପାଖରେ ଏତେ ଟଙ୍କା ଆସିଲା କୋଉଠୁ ଏବଂ ଯୋଉ ଚାର୍ଟାର୍ଡ ପ୍ଲେନରେ ବୁଲିବା କଥା ହେଉ କିମ୍ବା ବିଭିନ୍ନ ସମୟରେ ପଞ୍ଚତାରକା ହୋଟେଲରେ ରହି କୋଟି କୋଟି ଟଙ୍କାର ବିଳାସମୟ ଜୀବନ ବିତାଉଥିଲେ ପାଠକ ପରିବାର, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଆମେ ଯଦି ରାଜ୍ୟ ଇତିହାସ କଥା ଦେଖିବା ତେବେ ସବୁଠୁ ବଡ ରେଡ୍ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ ପଞ୍ଝାରେ ସବୁଠୁ ବଡ ରେଡ୍ ଲାଗିଛି ଏବଂ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଉଛି ପାଠକ ପରିବାର ନିକଟରୁ। ଉଭୟ ବାପ ପୁଅଙ୍କୁ ଆଜି କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ ଏବଂ କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ସିଧାସଳଖ ତାଙ୍କୁ ଝାରପଡା ଜେଲକୁ ପଠାଯାଇଛି ଏବଂ ଝାରପଡା ଜେଲରେ ପରବର୍ତ୍ତୀ ଶୁଣାଣି କୋର୍ଟ ପକ୍ଷରୁ 14 ଦିନ ପରେ ଅର୍ଥାତ୍ ଡିସେମ୍ବର 9 ତାରିଖ ଯାଏଁ ସେମାନେ ଝାରପଡା ଜେଲରେ ରହିବେ ଏବଂ ଏନେଇ ସେମାନେ ହାଇକୋର୍ଟରେ ମଧ୍ୟ ଆବେଦନ କରିପାରନ୍ତି। ଆଗାମୀ ଦିନରେ ଏସ୍ଆଇଟି ଟିମ୍ର ତଦନ୍ତ ଉପରେ ଧର୍ମଦତ୍ତ ନଜର ରହିବ ଏବଂ ଏସ୍ଆଇଟି ଟିମ୍ ଯୋଉ ତଦନ୍ତ କରିବ, ଯୋଉ 20 ଜଣିଆ ଟିମ୍ ଗଠନ ହେଇଛି, ସେ ଟିମ୍ର କଣ ଲକ୍ଷ୍ୟ ରହିବ ଏବଂ କେଉଁ କେଉଁ ଘରୋଇ ବ୍ୟାଙ୍କରେ ଟଙ୍କା କାରବାର ହେଇଥିଲା, ଏତେ ସଂଖ୍ୟକ ବେଆଇନ ଟଙ୍କା ସେମାନେ କୋଉଠୁ ଆଣିଥିଲେ ଏବଂ ଏହାର ସମ୍ପୂର୍ଣ୍ଣ ଖୋଳତାଡ଼ କରାଯିବ ଏବଂ ସମ୍ପୂର୍ଣ୍ଣ ଖୋଳତାଡ଼ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ ଯେ ଜଙ୍ଗଲୀ ବାବୁ ଏତେ ଟଙ୍କା ଆଣିଥିଲେ କୋଉଠୁ ଏବଂ କୋଟି କୋଟି ଟଙ୍କା।
ଯୋଉ ବିଳାସମୟ ଜୀବନ ସେ ବିତାଉଥିଲେ, ତାହା କିଭଳି ସମ୍ଭବ ହେଇପାରିଲା, ସେ ନେଇ ତଦନ୍ତ କରାଯାଉଛି। ଏବଂ ଅନ୍ୟପଟେ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଛନ୍ତି। ସେ ରାଜ୍ୟ ସରକାରଙ୍କ ଅତିରିକ୍ତ ପିସିସିଏଫ ଦାୟିତ୍ୱରେ ଥିଲେ ଅଭୟକାନ୍ତ ପାଠକ, ତାଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି, ଚାକିରିରୁ ନିଲମ୍ବିତ କରିଛନ୍ତି। ଜେଲ୍ ଯିବା ପରେ ଚାକିରିରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଧର୍ମଦ।
ତାଙ୍କୁ ନିଲମ୍ବିତ କରାଯାଇଛି। ଆଗାମୀ ଦିନରେ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ତେବେ ଆଗକୁ ମଧ୍ୟ ବହୁତ ଖବର ମିଳିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।